Hello viewers, this is Study with Ajit and you are watching Basic Classes. ତେବେ ଫ୍ରେଣ୍ଡସ୍, ବେସିକ୍ କ୍ଲାସେସ୍ ଆଜି ଆମେ ଡିସ୍କସନ୍ କରିବା NCF 2005 ବା ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ 2005। ତେବେ କରିକୁଲମ୍ ବା ପାଠ୍ୟକ୍ରମ କହିଲେ କ'ଣ? ଯେ ପାଠ୍ୟକ୍ରମ ହେଉଛି ଗୋଟେ ସାମଗ୍ରିକ ରୂପରେଖ, ଯେଉଁଥିରେ ଶିକ୍ଷାର ଲକ୍ଷ୍ୟକୁ ହାସଲ କରିବା ନିମନ୍ତେ ଗୋଟେ ନିର୍ଦ୍ଦିଷ୍ଟ ପାଠ୍ୟକ୍ରମ ଓ ଗୋଟେ ଶିକ୍ଷାନୁଭୂତି ଆହରଣ କରିବା ପାଇଁ ପରିକଳ୍ପନା କରାଯାଇଥାଏ। ତେବେ NCF 2005 ତା ପୂର୍ବରୁ ମଧ୍ୟ ତିନିଥର ପ୍ରସ୍ତୁତ ହୋଇସାରିଛି ଏବଂ ଏହାକୁ କିଏ ପ୍ରସ୍ତୁତ କରେ? ମନେ ରଖିବେ, ସବୁବେଳେ ଆମର ଯେତେ ସବୁ NCF ସବୁ NCERT ପ୍ରସ୍ତୁତ କରେ ଏବଂ MHRDର ତତ୍ତ୍ୱାବଧାନରେ ପ୍ରସ୍ତୁତ କରେ। ତେବେ ଫ୍ରେଣ୍ଡସ୍, ମୁଁ ଅଜିତ ଦାସ ଆପଣମାନଙ୍କୁ ସମ୍ପୂର୍ଣ୍ଣ ଓଡ଼ିଆରେ ଡିସ୍କସ୍ କରିବି NCF 2005ର ଯେତେ ପ୍ରିନ୍ସିପଲ୍ ରହିଲା, ଯେତେ ସବୁ ଆମର ଇମ୍ପୋର୍ଟାଣ୍ଟ ପଏଣ୍ଟସ୍ ରହିଲା, ସବୁଗୁଡ଼ିକୁ ଟଚ୍ କରିବି। ତେଣୁ ଭିଡ଼ିଓଟି ଭଲ ଲାଗିଥିଲେ ହାର୍ଟରୁ ଗୋଟେ ଲାଇକ୍ କରିଦେବେ। ତେବେ ଫ୍ରେଣ୍ଡସ୍, ଆଜି ଆମ ପାଖରେ ଟପିକ୍ରେ ଡିସ୍କସନ୍ କରିବା କ'ଣ କ'ଣ ଦେଖି ନିଅନ୍ତୁ। ପ୍ରଥମେ ଡିସ୍କସନ୍ କରିବା NCF 2005 ବିଷୟରେ, ତାପରେ NCF 2005ର ଗାଇଡ଼ିଂ ପ୍ରିନ୍ସିପଲ୍ ବିଷୟରେ, ଲର୍ଣ୍ଣିଂ ଆଉ ନଲେଜ୍ ବିଷୟରେ, କ'ଣ କ'ଣ ଟପିକ୍ ସବଜେକ୍ଟ ସେ କଭର୍ କରି ତା ବିଷୟରେ ଏବଂ କେଉଁଭଳି ଭାବରେ ସ୍କୁଲ ଆଉ କ୍ଲାସରୁମ୍ ମ୍ୟାନେଜମେଣ୍ଟ ହେବ ସେଇ ବିଷୟରେ ମଧ୍ୟ ଡିସ୍କସନ୍ କରିବା। ତେବେ ଚାଲନ୍ତୁ, ପ୍ରଥମେ ଡିସ୍କସ୍ କରିବା NCF 2005 ବିଷୟରେ। ତେବେ NCF 2005ର ଫାର୍ଷ୍ଟ ପଏଣ୍ଟ ଦେଖିନିଅନ୍ତୁ ଆପଣମାନେ କି it is a document seeks to provide a framework within which teachers and schools can choose and plan exercises that think children are should have. ତେବେ ଗୋଟେ ଶିକ୍ଷାର୍ଥୀ ପାଇଁ କେଉଁ କେଉଁ ଜିନିଷ ଗୁଡ଼ିକ ଆବଶ୍ୟକତା ହୋଇଥାଏ, ସେ କେଉଁ କରିକୁଲମ୍ କଥା କୁହନ୍ତୁ, ପାଠ୍ୟପୁସ୍ତକ, ଶ୍ରେଣୀ ଗୃହ, ଶ୍ରେଣୀ ପରିବେଶ, ଆମର ଆମମାନେ ଯଦି ନେଇପାରିବେ ମେଥଡ଼୍ସ, ଆପ୍ରୋଚ୍, ସବୁଗୁଡ଼ିକୁ ଆମର ଟିଚରଙ୍କ ପାଇଁ ଏବଂ ଷ୍ଟୁଡେଣ୍ଟମାନଙ୍କ ପାଇଁ କେଉଁଥିରୁ କ'ଣ ଦରକାର, ତାହା NCERT ଦ୍ୱାରା କ'ଣ ନା ପ୍ରସ୍ତୁତ ହୋଇଥାଏ ଗୋଟେ ଫ୍ରେମୱାର୍କ, ଯାହାକୁ ଆମେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବୋଲି କହିଥାଉ। ତେବେ ଏହି ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କଟା ଆମର ୟା ପୂର୍ବରୁ କେଉଁ କେଉଁ ମସିହାରେ ହେଇଥିଲା? ପ୍ରଥମେ 1975ରେ ହୋଇଥିଲା, ତାପରେ 1988ରେ, ଦେନ୍ 2000, ଏବେ 2005ରେ। ଯେହେତୁ 2005 ଲାଟେଷ୍ଟରେ ଆମର ଏ ଫ୍ରେମୱାର୍କରେ କାର୍ଯ୍ୟ ଚାଲିଛି, ତେବେ ଏହି NCF 2005ରୁ ବହୁତ ଗୁଡ଼ିଏ କୋଶ୍ଚିନ୍ ଅଛି। ଭିଡ଼ିଓଟିକୁ ଅଧିକରୁ ଅଧିକ ମାତ୍ରାରେ ସେୟାର କରନ୍ତୁ। ତେବେ ଫ୍ରେଣ୍ଡସ୍, ତାର ଗାଇଡ଼ିଂ ପ୍ରିନ୍ସିପଲ୍କୁ ଜାଣିନେବା ପୂର୍ବରୁ ମୁଁ କହି ରଖୁଛି, ଆମର NCF 2005ଟା ଆମର କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍କୁ ବେସ୍ କରି ପ୍ରସ୍ତୁତ ହୋଇଛି। ତ ଯେଉଁମାନେ କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ କଥା ଜାଣିନାହାନ୍ତି, ତେବେ ସେମାନଙ୍କ ପାଇଁ ମୁଁ କହି ରଖୁଛି, କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ଆମର ଭାଇଗୋଟସ୍କିଙ୍କ ଦ୍ୱାରା ପ୍ରସ୍ତୁତ ହୋଇଥିଲା, ଯେଉଁଥିରେ କି ଶିକ୍ଷାର୍ଥୀ ସକ୍ରିୟ ହୋଇ ନିଜେ ନିଜେ ତାର ଜ୍ଞାନ ନିର୍ମାଣ କରିଥାଏ ଏବଂ ଶିକ୍ଷକ ଗୋଟେ ଫାସିଲିଟେଟରର ଭୂମିକା ନିର୍ବାହ କରିଥାଏ। ତେବେ ଏହି NCF 2005 learning without burden ଉପରେ ଡିପେଣ୍ଡ କରୁଛି। ତେବେ ଚାଲନ୍ତୁ, ତାର ଗାଇଡ଼ିଂ ପ୍ରିନ୍ସିପଲ୍ ଗୁଡ଼ିକୁ ପ୍ରଥମେ ଦେଖି ନେବା। ତେବେ ଟୋଟାଲ୍ ଆମର NCF 2005ରେ ପାଞ୍ଚଟି ଗାଇଡ଼ିଂ ପ୍ରିନ୍ସିପଲ୍ ରହିଛି। ତେବେ ପ୍ରଥମ ପ୍ରିନ୍ସିପଲ୍ ହେଉଛି connecting knowledge to life outside school, ଅର୍ଥାତ୍ ବିଦ୍ୟାଳୟ ବାହାର ଜୀବନ ସହିତ ଜ୍ଞାନକୁ ସଂଯୋଗ କରିବା। ତେବେ ଯଦି ଶିକ୍ଷାର୍ଥୀ କଥା କହିବା, ତେବେ ଶିକ୍ଷାର୍ଥୀ ଯେତେବେଳେ ଗୋଟେ ବିଦ୍ୟାଳୟକୁ ଆସେ, ଆମେ ପ୍ରିଭିୟସ୍ କ୍ଲାସ୍ରେ ଲାଙ୍ଗୁଏଜ୍ ଆକ୍ୱିଜିସନ୍ କ୍ଷେତ୍ରରେ ମଧ୍ୟ ପଢ଼ିଥିଲେ। ଆପଣମାନେ ଯଦି ଦେଖିନା, ଡେସ୍କ୍ରିପସନ୍ରେ ଲିଙ୍କ୍ ଅଛି, ଦେଖିପାରିବେ ଆପଣମାନେ, କୌଣସି ବ୍ୟସ୍ତ ହେବାର ନାହିଁ। ତେବେ ଯଦି ଆମେ ପ୍ରିଭିୟସ୍ କ୍ଲାସ୍ରେ ଯେଉଁଭଳି ଭାବେ ଡିସ୍କସ୍ କରିଥିଲେ, ତ ଏ କ୍ଲାସ୍ରେ ମଧ୍ୟ ସେଟା କଣ୍ଟିନ୍ୟୁ କରିବା, କାରଣ ଏଠି ମଧ୍ୟ ଆପଣଙ୍କର ସେଇ ସେମ୍ ଜିନିଷଟି ଦରକାର। କାରଣ ଦେଖନ୍ତୁ କି ବିଦ୍ୟାଳୟ ବାହାର ଜୀବନକୁ କାହିଁକି ଆମେ ସଂଯୋଗ କରିବା? ଯେତେବେଳେ ଆମ ଲାଙ୍ଗୁଏଜ୍ ଆକ୍ୱିଜିସନ୍ କଥା ସେଠି ପଢ଼ିଥିଲେ, ସେଠି ମଧ୍ୟ କହିଥିଲେ କି ଯେତେବେଳେ ଆମର ପିଲା ସ୍କୁଲକୁ ଆସୁଛି, ସେତେବେଳେ ସ୍କୁଲକୁ ଆସିବା ପୂର୍ବରୁ ବହୁତ ଗୁଡ଼ିଏ ନଲେଜ ତା ସହିତ ନେଇକି ଆସୁଅଛି। ଯେପରିକି ଯଦି ଆମେ ତାକୁ ପଚାରିବା, ତୁମେ କେଉଁ ଗଛରେ ସେଦିନ ଚଢ଼ିଥିଲ, ତୁମେ କେଉଁ ଫୁଲ ଆଣିଥିଲ, ତୁମେ କ'ଣ ଖାଇଥିଲ, ଆଜି ତୁମ ମା କ'ଣ ରୋଷେଇ କରିଥିଲେ, ତ ସେଠି ଆପଣମାନେ ଡେଫିନେଟଲି ଭାବରେ ତାକୁ ବିଭିନ୍ନ ଜିନିଷ ପଢ଼େଇ ପାରିବେ। ଯେପରିକି କ'ଣ ଖାଇଥିଲ, ଆପଣମାନେ ବିଭିନ୍ନ ପ୍ରକାର ସାର ବିଷୟରେ ପଢ଼େଇ ପାରିବେ, ପୁଷ୍ଟିସାର, ସ୍ନେହସାର, ଶ୍ୱେତସାର, ଏକ୍ସେଟ୍ରା ଏକ୍ସେଟ୍ରା, ଏଇଗୁଡ଼ିକୁ ମଧ୍ୟ କହିପାରିବେ, ଯାହାଦ୍ୱାରା କି ସେ ସେଗୁଡ଼ିକୁ ମନେ ରଖିପାରିବେ ଏବଂ ତା'ର ଆପ୍ଲାଇଡ଼ ନଲେଜଟା ତାର ଇନକ୍ରିଜ୍ ହେବ, ସେ ଜୀବନରେ ନିଜକୁ ମାନେ ଫ୍ୟୁଚରରେ ତାର କାମରେ ଆସିବ। ଦେନ୍ ସେକେଣ୍ଡ ପଏଣ୍ଟ ହେଉଛି ଆପଣ knowledge, sorry, learning is shifted away from rote method. ତେବେ ରୋଟ୍ ମେଥଡ଼ ବା ଘୋଷା ପଦ୍ଧତି, ତାକୁ ଯଦି ଓଡ଼ିଆରେ ଆମେ ଟ୍ରାନ୍ସଲେଟ୍ କରିବା ଏଇ ସେଣ୍ଟେନ୍ସକୁ, ତେବେ ଘୋଷା ପଦ୍ଧତିରୁ ଶିକ୍ଷାର୍ଥୀମାନଙ୍କ ଶିକ୍ଷଣ ଯେପରି ମୁକ୍ତ ହୁଏ ତାହା ନିଶ୍ଚିତ କରିବା। ତେବେ ଘୋଷା ପଦ୍ଧତିରୁ କିପରି ଆମର ମୁକ୍ତ ହେବ? ଯଦି ଆମେ ଘୋଷା ପଦ୍ଧତି କଥା କହିବା, ଯଦି ପରୀକ୍ଷାରେ ଶିକ୍ଷକ କିଛି ଗୋଟେ କଥା କହିଲେ, ପିଲାଟି ମନ ଦେଇକି ଶୁଣିଲା ଏବଂ ଘରକୁ ଗଲା, ନୋଟ୍ କଲା ଏବଂ ତାକୁ ଘୋଷି ଚାଲିଲା, ଘୋଷି ଚାଲିଲା, ଘୋଷି ଚାଲିଲା ଏବଂ ଏକ୍ଜାମ୍ରେ ପଡ଼ିଲା ପରେ ସେଗୁଡ଼ିକୁ ଲେଖି ନମ୍ବର ପାଇଗଲା, ତ ଏହାଦ୍ୱାରା କ'ଣ ନା ତାର କେବଳ ନମ୍ବର ବଢ଼ିଲା। ତେବେ ଯେତେବେଳେ ସେ ନେକ୍ସଟ କ୍ଲାସ୍କୁ ଯିବ, ତେବେ ପ୍ରିଭିୟସ୍ କ୍ଲାସ୍ରେ ଯାହା ପଢ଼ାଇଥିଲା ସବୁଗୁଡ଼ିକୁ ସେ ଭୁଲିଯିବ, ଯାହାଦ୍ୱାରା କି ଆମର କୌଣସି ବି ପାଠ ପଢ଼ିବାର କିଛି ବି ଗୋଟେ ପଇସାର ବି ମୂଲ୍ୟ ହେଲା ନାହିଁ। ତେଣୁ ଆମର NCF 2005 କ'ଣ କଲା ଯେ ଶିକ୍ଷାର୍ଥୀ ଯେପରି ଘୋଷା ପଦ୍ଧତିରୁ ମୁକ୍ତ ରହେ, ତା ପ୍ରତି ଶିକ୍ଷକମାନେ ଧ୍ୟାନ ଦେବେ। ଦେନ୍ ଥାର୍ଡ଼ ପଏଣ୍ଟକୁ ଡିସ୍କସ୍ କରିବା, overall development of child, not text book centric, ବା ପାଠ୍ୟପୁସ୍ତକରେ ସୀମିତ ନ ରହି ତାକୁ ସର୍ବାଙ୍ଗୀନ ବିକାଶ ସାଧନ ପାଇଁ ପାଠ୍ୟକ୍ରମକୁ ସମୃଦ୍ଧ କରିବା। କାହିଁକି ନା ପାଠ୍ୟପୁସ୍ତକର ସବୁ ଜିନିଷର ସମାଧାନ ମିଳିନଥାଏ।
ପ୍ରାୟ ଜିନିଷରେ ମିଳେ, କିନ୍ତୁ ସବୁ ଜିନିଷରେ ମିଳିନଥାଏ। ଯେତେବେଳେ ପିଲାଟି ପାଠ୍ୟପୁସ୍ତକ ବାହାରକୁ ଯାଇ ନିଜର ସାମର୍ଥ୍ୟକୁ ବିନିଯୋଗ କରି କୌଣସି ଜିନିଷର କାରଣ ଖୋଜେ, ସେଗୁଡ଼ିକୁ ବିଶ୍ଳେଷଣ କରେ, ତା'ର ଆତ୍ମବିଶ୍ୱାସ ବୃଦ୍ଧି ପାଏ, ସେଲ୍ଫ କନଫିଡେନ୍ସ ବୃଦ୍ଧି ପାଏ। ଫଳରେ ସେ ନିଜେ ନିଜର ଜ୍ଞାନ ସଂରଚନା କରି ସମସ୍ୟା ସମାଧାନ କରିପାରେ। ଯାହାକି ମୁଁ ଟିକେ ପୂର୍ବରୁ ମଧ୍ୟ ଡିସ୍କସ୍ କରୁଥିଲି, ଆମର NCF 2005 କାହା ଉପରେ ବେସ୍ ହେଇଛି ନା କନଷ୍ଟ୍ରକ୍ଟିଭ୍ ଆପ୍ରୋଚ୍ ବା ଜ୍ଞାନ ସଂଗଠନ ପ୍ରଥା ଉପରେ। ତେଣୁ ଜ୍ଞାନ ସଂଗଠନ ପ୍ରଥା ମଧ୍ୟ ସେଇ ସେମ୍ ଜିନିଷ କହେ ଯେ ଶିକ୍ଷାର୍ଥୀ ନିଜେ ନିଜର ସକ୍ରିୟ ଜ୍ଞାନ ନିର୍ମାଣ କରୁ। ତେବେ ଏଇ ପଏଣ୍ଟ ତାକୁ ଜଷ୍ଟିଫାଏ କରୁଛି ନିଶ୍ଚିତ ଭାବରେ। ଦେନ୍ ନେକ୍ସଟ ପଏଣ୍ଟକୁ ଆମେ କଭର କରିବା, exam system more flexible and integrated with classroom life। ଠିକ୍ ଅଛି। ତେବେ ଏଠି ଆମର କହିଲା କି ପରୀକ୍ଷାକୁ ଅଧିକ ନମନୀୟ କରିବା ଏବଂ ଶ୍ରେଣୀଗୃହ ଜୀବନ ସହିତ ସମନ୍ୱିତ କରିବା। କାହିଁକି ଏଇଟା ଆମର ଦରକାର? ଦେଖନ୍ତୁ, ଆପଣମାନେ ବହୁତ ନ୍ୟୁଜ୍ ପେପରରେ ପଢ଼ୁଥିବେ କି ପିଲାମାନେ ପରୀକ୍ଷାରେ ଅକୃତକାର୍ଯ୍ୟ ହେବା ଫଳରେ ସେମାନେ ସୁଇସାଇଡ଼୍ କରୁଛନ୍ତି କିମ୍ବା ତାକୁ କିଛି ଗୋଟେ ମେଣ୍ଟାଲ ସେମାନଙ୍କ ଉପରେ ପ୍ରେସର ପଡ଼ୁଛି ଡେଫିନେଟଲି ଭାବରେ। କାରଣ ପ୍ୟାରେଣ୍ଟସ୍ ପକାଇଲେ, ଟିଚର୍ ପକାଇଲା, ଯେଉଁ ଟ୍ୟୁସନ୍ ଟିଚର୍ ବାଲା ଟ୍ୟୁସନ୍ ଟିଚର୍ ପକାଇଲେ କି ଅଧିକା ନମ୍ବର ଆଣ, ତ ଯାହାଫଳରେ କି କ'ଣ ନା ତା'ର ଶିକ୍ଷଣ ପ୍ରତି ଭୟ ଜାତ ହେଉଛି। ତେଣୁ ତା ପାଖେ ଆବିଲିଟି ଥାଇ ମଧ୍ୟ ସେ ସଫଳ ଭାବେ ନିଜକୁ ନିୟୋଜିତ କରିପାରୁନାହିଁ। That's Y ଆମର କ'ଣ କଲା ଯେ ପରୀକ୍ଷାକୁ ନମନୀୟ କରିବା ଦ୍ୱାରା ଏବଂ ଇଣ୍ଟିଗ୍ରେଟ୍ କ୍ଲାସରୁମ୍ ସହିତ କରିବା ଦ୍ୱାରା ତାକୁ ଏଇଟା ହେଲ୍ପଫୁଲ୍ ହେବ ଏବଂ ସେ ରିଲାକ୍ସ ହେଇପାରିବ ଏବଂ ସେ ଲର୍ଣ୍ଣିଂ ପ୍ରତି ନିଜର ଧ୍ୟାନ ଦେଇପାରିବ। ଠିକ୍ ଅଛି। ଦେନ୍ ଲାଷ୍ଟ ପଏଣ୍ଟକୁ ଟଚ୍ କରିବା, nurturing democratic polity to the country, ଅର୍ଥାତ୍ ଦେଶର ଗଣତାନ୍ତ୍ରିକ ଧାରା ଭିତରେ ବ୍ୟକ୍ତି ସତ୍ତାର ବିକାଶ କରାଇବା। ଏଇଟା କ'ଣ? ଏଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ ଟପିକ୍। ଦେଖନ୍ତୁ ଯେ ଏଜୁକେସନ୍ ବା ଶିକ୍ଷା ଆମର ନା ଦେଶ ଗଠନ ଛାଞ୍ଚର ଗୋଟେ ସଂଜ୍ଞା ନିରୂପଣ କରିଥାଏ। କାହିଁକି ନା ପ୍ରତ୍ୟେକ ଶିକ୍ଷାର୍ଥୀକୁ ଏକ ସକାରାତ୍ମକ ଗଣତାନ୍ତ୍ରିକ ପ୍ରକ୍ରିୟାର ଅନୁଭୂତି ପ୍ରଦାନ କରିବା ଦ୍ୱାରା ଯେ ଗଣତନ୍ତ୍ର ଆମର ସୁଦୃଢ଼ ହେଲେ ଭାରତର ସବୁ ପିଲା ଶିକ୍ଷଣ ପରିବେଶରେ ଗଣତାନ୍ତ୍ରିକ ପ୍ରଣାଳୀରେ ଅଂଶଗ୍ରହଣ କରିପାରିବେ, ଅନ୍ୟମାନଙ୍କ ସହିତ ଆଲୋଚନା କରି ସହଯୋଗୀ ହେବାକୁ ପୃଷ୍ଠଭୂମି ଯୋଗାଇ ଦେଇପାରିବେ। That's Y ଆମର କ'ଣ ନା ଯେ ଗଣତାନ୍ତ୍ରିକ ଧାରା ଭିତରେ ବ୍ୟକ୍ତି ସତ୍ତାକୁ ପରିପୃଷ୍ଟ କରିବା ଦ୍ୱାରା ଯେ ଆମର କଣ୍ଟ୍ରିର ହିଁ ଡେଭଲପମେଣ୍ଟ ଇନକ୍ରିଜ୍ ହେବ। ଠିକ୍ ଅଛି ଫ୍ରେଣ୍ଡସ୍, I Hope କି ଆପଣମାନଙ୍କର ବେସିକ୍ ପ୍ରିନ୍ସିପଲ୍ ଗୁଡ଼ିକ ସବୁ କ୍ଲିଅର୍ ହେଇଯାଇଛି। ତେବେ ମୁଁ ଭିଡ଼ିଓର ଲାଷ୍ଟଟାକୁ ରିଭାଇଜ୍ କରିଦେବି ଫାଷ୍ଟ ଟୁ ଲାଷ୍ଟ ପର୍ଯ୍ୟନ୍ତ, ତେଣୁ ଭିଡ଼ିଓ ଲାଷ୍ଟ ପର୍ଯ୍ୟନ୍ତ ରହିଥାନ୍ତୁ ଫ୍ରେଣ୍ଡସ୍। ତେବେ ନେକ୍ସଟକୁ ଯିବା। ଦେଖନ୍ତୁ ଫ୍ରେଣ୍ଡସ୍, ନେକ୍ସଟ ଆମର ଦେଲା ଯେ NCF 2005 କେତେଟା ସବଜେକ୍ଟକୁ ରେକମେଣ୍ଡ କରିଛି ଏବଂ କେଉଁଭଳି ଭାବରେ ସବଜେକ୍ଟରେ ଆମର କ'ଣ କ'ଣ କରିଅଛି ତାହା ମଧ୍ୟ ସେ କରିଛି। ଦେଖନ୍ତୁ, ସବଜେକ୍ଟରେ ପ୍ରଥମେ ଲାଙ୍ଗୁଏଜ୍ ନେଇଛି, ମ୍ୟାଥମେଟିକ୍ସ ନେଇଛି, science, social science, art education, health education, education for peace, ଶାନ୍ତି ଶିକ୍ଷା ଏବଂ ୱାର୍କ ଏଜୁକେସନ୍। ଠିକ୍ ଅଛି। ତେବେ ଏଗୁଡ଼ିକୁ କାହିଁକି ନେଇଛି? କାରଣ ଏଗୁଡ଼ିକ ଦ୍ୱାରା ହିଁ ଗୋଟେ ଶିକ୍ଷାର୍ଥୀକୁ ଆମେ ଗୁଣାତ୍ମକ ଶିକ୍ଷା ଦେବା କ୍ଷେତ୍ରରେ ଆମେମାନେ ଗୋଟେ ଗୁରୁତ୍ୱପୂର୍ଣ୍ଣ ଷ୍ଟେପ୍ ନେଇପାରିବା। ଠିକ୍ ଅଛି ଫ୍ରେଣ୍ଡସ୍, ତ ଚାଲନ୍ତୁ ଗୋଟି କରି କରି ଡିସ୍କସ୍ କରିବା NCF 2005ରେ ଏଇ ରିଲେଟେଡ଼ କ'ଣ କ'ଣ ସବୁ କହିଛି। ତ ଲାଙ୍ଗୁଏଜ୍ କଥା ଯଦି ଆମେ ଡିସ୍କସ୍ କରିଥିବା, ଏଠି ସେ ଗୋଟେ ଫାର୍ଷ୍ଟ ପଏଣ୍ଟ ଦେଲା, ଦେଖନ୍ତୁ, to implement three language formula। Three language formula, first language, second language and third language। ଠିକ୍ ଅଛି। ସେ ଫାର୍ଷ୍ଟ ଲାଙ୍ଗୁଏଜ୍ରେ ମଷ୍ଟ ବି ଆମର କ'ଣ ନା ମଦର ଟଙ୍ଗ ରହିବ ବା ମାତୃଭାଷା ରହିବ। Emphasis on mother tongue point ଏଠି ଆମର କଭର ହେଇଯାଉଛି। Then curriculum should be multilingual। Multilingual କାହିଁକି? ଯେହେତୁ ମଲ୍ଟିଲିଙ୍ଗୁଆଲ୍, ଆମ କଣ୍ଟ୍ରି ଗୋଟେ ମଲ୍ଟିଲିଙ୍ଗୁଆଲ୍ କଣ୍ଟ୍ରି, ଆମ ଷ୍ଟେଟ୍ ଗୋଟେ ମଲ୍ଟିଲିଙ୍ଗୁଆଲ୍ ଷ୍ଟେଟ୍, that's Y ଆମର ମଲ୍ଟିଲିଙ୍ଗୁଆଲ୍ କରିକୁଲମ୍ ନିହାତି ଭାବରେ ରହିବା ଦରକାର। Then focus on all skill, ଯାହାକି ଆମେ ପ୍ରିଭିୟସ୍ କ୍ଲାସ୍ ଡିସ୍କସ୍ କରୁଥିଲେ LSRW skill କଥା, listening, speaking, reading and writing skill। ତ ସବୁ ସ୍କିଲ୍ ଉପରେ ଆମେ ଫୋକସ୍ କଲେ ହିଁ ଲାଙ୍ଗୁଏଜ୍ ସ୍କିଲ୍ଟି ଆମର ଡେଭଲପ୍ ହେଇପାରିବ। ଦେନ୍ ମ୍ୟାଥମେଟିକ୍ସ କଥା ଯଦି ଆମେ ଡିସ୍କସ୍ କରିବା, ତେବେ ଏଠି ଆମର ମ୍ୟାଥମେଟିକ୍ସରେ ଦେଲା କି focus on child resource to think and read। ତେବେ ଚାଇଲ୍ଡ ରିସୋର୍ସ ବା ଚାଇଲ୍ଡ ପାଖରେ ଯାହା କିଛି ରିସୋର୍ସ ଅଛି, ତାହାକୁ ବେସ୍ କରିକି ଆମେ ତାକୁ ତାର ବିକ୍ଷିପ୍ତ ମନରେ ସେ ଚିନ୍ତନ କରିବ। ଚିନ୍ତନ ମନନ କରିବା ଦ୍ୱାରା ସେ ଗଣିତିକ ସମସ୍ୟାକୁ ସମାଧାନ କରିପାରିବ ନିଜର ବ୍ୟକ୍ତିଗତ ଜୀବନରେ। ତେଣୁ ମ୍ୟାଥମେଟିକ୍ସ କ୍ଷେତ୍ରରେ କହିଲା ତାକୁ ଶିକ୍ଷଣ ତା'ର ଆଭେଲେବୁଲ୍ ଯେଉଁ କମ୍ୟୁନିଟି ରିସୋର୍ସ ଅଛି, ତାହାକୁ ନେଇକି ଆମେ ମ୍ୟାଥମେଟିକ୍ସକୁ ଆଗକୁ ବଢ଼ାଇବା। ଦେନ୍ ସାଇନ୍ସ କଥାରେ କହିଲା କି ଆମର focus on method and process that will nurture thinking process, ଅର୍ଥାତ୍ ତାର ଚିନ୍ତନ ଶକ୍ତି ବା ଚିନ୍ତନ ଦକ୍ଷତାକୁ ବୃଦ୍ଧି କରିବା ଭଳି ଆମେ କେତେଟା ମେଥଡ଼ ଆଉ ପ୍ରୋସେସ୍ ଉପରେ ଫୋକସ୍ କରିବା। ଯେପରିକି ପର୍ଯ୍ୟବେକ୍ଷଣ କଥା ମେଥଡ଼ ଆପଣ ନେଇପାରିବେ ଏଠି ଆପଣମାନେ, କିମ୍ବା କ୍ଷେତ୍ର ପରିଭ୍ରମଣ ମେଥଡ଼ ନେଇପାରିବେ, ଯାହାଦ୍ୱାରା କି ତାର ଚିନ୍ତନ ଦକ୍ଷତା ବା ଚିନ୍ତନ ଶକ୍ତି ବୃଦ୍ଧି ପାଇବ। ଦେନ୍ ଯଦି ଆମେ ଆର୍ଟ ଏଜୁକେସନ୍ କଥା କହିବା, ତେବେ ଆର୍ଟ ଏଜୁକେସନ୍ରେ ଆମର କ'ଣ ନା ମ୍ୟୁଜିକ୍, ଡ୍ୟାନ୍ସ, ଭିଜୁଆଲ୍ ଆର୍ଟସ୍ ଆଉ ଥିଏଟରକୁ କଭର୍ କରିବ। ତ ଆର୍ଟ ଏଜୁକେସନ୍ ଦ୍ୱାରା କ'ଣ ହୁଏ? ତାର ଯେଉଁ ରିଲାକ୍ସେସନ୍ ମାଇଣ୍ଡ ହେବା ସହିତ ତାର ଫ୍ୟୁଚର୍, ତାର ଏମ୍ପ୍ଲୟମେଣ୍ଟ ପାଇଁ ମଧ୍ୟ ଗୋଟେ ବିଗେଷ୍ଟ ଷ୍ଟେପ୍ ରହିଛି ଆର୍ଟ ଏଜୁକେସନ୍। ତେଣୁ ଆର୍ଟ ଏଜୁକେସନ୍ ନିହାତି ଦରକାର ଗୋଟେ ପିଲା ପାଇଁ। ଦେନ୍ ହେଲ୍ଥ ଏଜୁକେସନ୍, ହେଲ୍ଥ ସମସ୍ତଙ୍କ ପାଇଁ ଦରକାର। ତେବେ ହେଲ୍ଥ ଏଜୁକେସନ୍ର ପଏଣ୍ଟ ହେଲା depends upon nutrition, ପ୍ଲାନ୍ଡ ଫିଜିକାଲ୍ ଆକ୍ଟିଭିଟିଜ୍, ଯେପରିକି ୟୋଗା କଥା କହିପାରିବେ ଆପଣମାନେ। ପ୍ଲାନ୍ଡ ଫିଜିକାଲ୍ ଆକ୍ଟିଭିଟିଜ୍ରେ ୟୋଗା କରିପାରିବେ ଶିକ୍ଷାର୍ଥୀମାନେ। ଡ୍ରିଲ୍ସ ଏଭ୍ରି ସଟରଡେ ହେଉଛି, ତାହା ମଧ୍ୟ ବହୁତ ଉପଯୋଗୀ ଶିକ୍ଷାର୍ଥୀମାନଙ୍କ ପାଇଁ। ତେବେ ନ୍ୟୁଟ୍ରିସନ୍ ବା ସୁଷମ ଖାଦ୍ୟ ଗ୍ରହଣ ପାଇଁ ମୁଖ୍ୟତଃ ଭାବରେ ଶିକ୍ଷକ ଶିକ୍ଷାର୍ଥୀମାନଙ୍କୁ ପ୍ରେରିତ କରିବା ଆବଶ୍ୟକ। ଦେନ୍ ଏଜୁକେସନ୍ ଫର୍ ପିସ୍ରେ ଆମେ to stop growing violence and intolerance ବା ଅର୍ଥାତ୍ ସମାଜରେ ହେଉଥିବା ହିଂସାକୁ ପ୍ରତିରୋଧ କରିବା ପାଇଁ ତା'ର ଏଜୁକେସନ୍ ଫର୍ ପିସ୍ ନିହାତି ଭାବରେ ଦରକାର। ଦେନ୍ ଲାଷ୍ଟଲି ଆମେ ଡିସ୍କସ୍ କରିବା ସ୍କୁଲ ଆଣ୍ଡ କ୍ଲାସରୁମ୍ ମ୍ୟାନେଜମେଣ୍ଟ। ତା ପୂର୍ବରୁ ଯଦି ଭିଡ଼ିଓଟି ଏପର୍ଯ୍ୟନ୍ତ ଆପଣଙ୍କୁ ଭଲ ଲାଗିଛି, ତାହେଲେ ଡେଫିନେଟଲି ଭାବରେ ଗୋଟେ ଲାଇକ୍ କରିଦିଅନ୍ତୁ ଫ୍ରେଣ୍ଡସ୍। ତ ଚାଲନ୍ତୁ ଡିସ୍କସ୍ କରିବା school and classroom management regarding NCF 2005। ତେବେ ଏଠି ଆମର କ'ଣ କହିଲା ଦେଖନ୍ତୁ। ଏଠି ଆମର କହିଲା କ'ଣ ଯେ ଫିଜିକାଲ୍ ଏନଭାରମେଣ୍ଟ ଆମର ଯେଉଁ ରହିଲା, ଦେଖନ୍ତୁ, ଆମର ସ୍ପେସ୍ ଥିବା ଦରକାର, ବିଲ୍ଡିଂ ଥିବା, ଫର୍ଣ୍ଣିଚର, ଇକ୍ୱିପମେଣ୍ଟସ୍ ଆଉ ଟାଇମ୍। ତେବେ ଏଠି ଆମର ଯେ ଶିକ୍ଷାର୍ଥୀକୁ ବସିବା ପାଇଁ କ'ଣ ସ୍ପେସ୍ ଥିବା ଦରକାର, ବିଲ୍ଡିଂର କ୍ୱାଲିଟି ଭଲ ହେଇଥିବା ଦରକାର, ବିଲ୍ଡିଂ ଥିବା ଦରକାର, ଫର୍ଣ୍ଣିଚର୍ସ ରହିଥିବା, ଇକ୍ୱିପମେଣ୍ଟସ୍ ଆଉ ଟାଇମ୍ ମ୍ୟାନେଜମେଣ୍ଟ କରିପାରୁଥିବା ଦରକାର। ଏଇଟା ଆମର ରହିଲା ଫିଜିକାଲ୍ ଏନଭାରମେଣ୍ଟରେ ସ୍କୁଲ କ୍ଲାସରୁମ୍ର। ତା ସହିତ ଆମର ସାଇକୋଲୋଜିକାଲ ଏନଭାରମେଣ୍ଟ ପ୍ରସ୍ତୁତ କରିବେ ଶିକ୍ଷକ ନିଜେ। ତା ସହିତ ପାର୍ଟିସିପେଟାରୀ ଏନଭାରମେଣ୍ଟ ମଧ୍ୟ କରିବେ, ଯେପରି ଶିକ୍ଷାର୍ଥୀମାନେ ଦଳ ଭିତରେ ହେଉ କିମ୍ବା ପିୟର୍ସ ଭିତରେ ହେଉ, ସେମାନେ କ'ଣ ନା ବିଭିନ୍ନ ପ୍ରକାର ଶିକ୍ଷଣ କାର୍ଯ୍ୟରେ ଅଂଶଗ୍ରହଣ କରିପାରିବେ, ଯାହାଦ୍ୱାରା କି ସେମାନଙ୍କର ନଲେଜ ଇନକ୍ରିଜ୍ ହେବ ଏବଂ ତାଙ୍କର ନା କମ୍ପିଟେନ୍ସିଟା ବୃଦ୍ଧି ପାଇବ। Inclusive and barrier free access, ଯେପରିକି ବେରିୟର ଫ୍ରି ଆସେସ୍ ଆଉ ଇନକ୍ଲୁସିଭ୍ କହିଲେ କ'ଣ ଯେ ଅନ୍ତର୍ନିବେଶୀ ଶିକ୍ଷା କରିବା, ଯେପରିକି କ'ଣ ନା ଗୋଟେ ସାଧାରଣ ଶିକ୍ଷାର୍ଥୀରେ ଭିନ୍ନକ୍ଷମ ଶିକ୍ଷାର୍ଥୀକୁ ଯଦି ଇନକ୍ଲୁଡ଼ କରିବା, ବାଳିକାମାନଙ୍କୁ ଇନକ୍ଲୁଡ଼ କରିବା, ତା ଇନକ୍ଲୁସିଭ୍ ଏଜୁକେସନ୍ ଅଣ୍ଡରରେ ଆସିବ। ବେରିୟର ଫ୍ରି ଆସେସ୍ ଅର୍ଥାତ୍ ସେମାନଙ୍କୁ ବନ୍ଧନ ମୁକ୍ତ କରିବା ନିହାତି ଭାବରେ ଦରକାର, ଯେ ତୁମେ ଗୋଟେ ଭିନ୍ନକ୍ଷମ, ତୁମେ ସାଧାରଣ ପିଲା ସହିତ ପଢ଼ିପାରିବ ନାହିଁ, ଏଭଳି ଉକ୍ତିରୁ ବିରତ ରହିବା ଦରକାର। ତେବେ ଫ୍ରେଣ୍ଡସ୍, ନେକ୍ସଟ ଭିଡ଼ିଓରେ ମୁଁ ଡିସ୍କସ୍ କରିଦେବି ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ। ଆପଣମାନେ ୱରିଡ୍ ହେବେନି ଇନକ୍ଲୁସିଭ୍ ଏଜୁକେସନ୍କୁ ନେଇକି। ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ ସେଇଥିପାଇଁ। ଲାଷ୍ଟଲି ଆମେ ଡିସ୍କସ୍ କରିବା ଡିସିପ୍ଲିନ୍ ଆଣ୍ଡ ପାର୍ଟିସିପେଟରୀ ମ୍ୟାନେଜମେଣ୍ଟ। ତେବେ ଶ୍ରେଣୀରେ କିପରି ଭାବରେ ଡିସିପ୍ଲିନ୍ ରହିବ, କ'ଣ କଲେ ଡିସିପ୍ଲିନ୍ ରହିବ, ବିନା ଡରରେ, ବିନା ଧମକାଇରେ, ବିନା ମାଡ଼ ଦେଖେଇବା ବାହାନାରେ ଆମେ କିଭଳି ଭାବରେ କ୍ଲାସରୁମ୍ରେ ଡିସିପ୍ଲିନ୍ ମେଣ୍ଟେନ୍ କରିବା, ତାହା ଗୋଟେ ଗୁଡ୍ କ୍ୱାଲିଟି ଟିଚର୍ ଉପରେ ଡିପେଣ୍ଡେବଲ୍। ନିଶ୍ଚିତ ଭାବରେ ପାର୍ଟିସିପେଟରୀ ମ୍ୟାନେଜମେଣ୍ଟ ମାଧ୍ୟମରେ କରିବା ନିହାତି ଭାବରେ ଆବଶ୍ୟକ। ତେବେ ଫ୍ରେଣ୍ଡସ୍, ଆଜିର ଭିଡ଼ିଓଟିକୁ ଆମେ କ'ଣ କ'ଣ ଶିଖିଲେ, ଚାଲନ୍ତୁ ଚାଲ ରିଭାଇଜ୍ କରିବା। ଆମେ ଜାଣିଲେ ବେସିକ୍ ପ୍ରିନ୍ସିପୁଲ୍, ଯେଉଁ ମଧ୍ୟରେ ଆମର ପରୀକ୍ଷାରେ ଆସେ, ସେଗୁଡ଼ିକୁ ଆଉ ଥରେ ସମଅପ୍ କରିଦେବା। ଆମ ପ୍ରଥମ ପଏଣ୍ଟ ଥିଲା ଆମର ଯେ ବିଦ୍ୟାଳୟ ବାହାର ଜୀବନ ସହିତ ଜ୍ଞାନକୁ ସଂଯୋଗ କରିବା। ସେକେଣ୍ଡ ପଏଣ୍ଟ ଥିଲା ଆମର ଘୋଷା ପଦ୍ଧତିରୁ ଶିକ୍ଷାର୍ଥୀମାନଙ୍କୁ ନିବୃତ୍ତ କରିବା। ଥାର୍ଡ଼ ପଏଣ୍ଟ ଥିଲା ଆମର ପାଠ୍ୟପୁସ୍ତକ ସୀମିତ ନ ରହି ସର୍ବାଙ୍ଗୀନ ଉନ୍ନତିରେ ସାଧନ କରିବାରେ ପାଠ୍ୟକ୍ରମକୁ ସମୃଦ୍ଧ କରିବା। ଫୋର୍ଥ ପଏଣ୍ଟ ଥିଲା ଆମର ପରୀକ୍ଷାକୁ ନମନୀୟ କରିବା, ଶ୍ରେଣୀଗୃହ ଜୀବନ ସହିତ ସମନ୍ୱିତ କରିବା। ଲାଷ୍ଟ ପଏଣ୍ଟ ଥିଲା ଆମର ଦେଶର ଗଣତାନ୍ତ୍ରିକ ଭିତ୍ତିରେ ବ୍ୟକ୍ତି ସତ୍ତାର ବିକାଶ କରିବା। ଯଦି କୌଣସି ବିଷୟରେ ଆପଣମାନଙ୍କର କିଛି ବି ଡାଉଟ୍ ରହିଛି, ତାହେଲେ ନିଶ୍ଚିତ ଭାବରେ କମେଣ୍ଟ ବକ୍ସରେ ଲେଖି ଜଣାନ୍ତୁ ଏବଂ ନିଶ୍ଚିତ ଭାବରେ ହେଲ୍ପ ମୁଁ ଟ୍ରାଏ କରିବି ନେକ୍ସଟ ଭିଡ଼ିଓରେ ଆପଣମାନଙ୍କୁ ସବୁ ଡାଉଟ୍କୁ କ୍ଲିୟର କରିବା। ଏବଂ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ଭ୍ୟୁ କରୁତେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ନିଶ୍ଚିତ ଭାବରେ NCF 2005 ଗୋଟେ ଇମ୍ପୋର୍ଟାଣ୍ଟ ଚାପ୍ଟର ନିଜର ଫ୍ରେଣ୍ଡ ସର୍କଲରେ ଡେଫିନେଟଲି ଭାବରେ ସେୟାର କରନ୍ତୁ। ତ friends, that's all for today. We are ଆମେ ଡିସ୍କସ୍ କରିବା ନେକ୍ସଟ କ୍ଲାସ୍ରେ ଇନକ୍ଲୁସିଭ୍ ଏଜୁକେସନ୍ ବିଷୟରେ ଏବଂ ସିଟି ଏଣ୍ଟ୍ରାନ୍ସ ରିଲେଟେଡ଼୍ ମଧ୍ୟ କ୍ଲାସେସ୍ ଖୁବ୍ ଶୀଘ୍ର ଆମ କ୍ଲାସ୍ରେ, ସରି, ଚ୍ୟାନେଲରେ ଷ୍ଟାର୍ଟ ହେଇଯିବ। ତେଣୁ ଆପଣମାନେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖିଥାନ୍ତୁ।